ଦର୍ଶକ ବନ୍ଧୁ, ଏ ବ୍ୟବସ୍ଥା ବଦଳିଯିବ ଯଦି ପରସ୍ପର ପରସ୍ପର ଏଠି ନିଜକୁ ଛକାଛକି ହେବେ, ଯଦି ଲେଜିସ୍ଲେଟିଭ ଆଉ ଏକ୍ଜିକ୍ୟୁଟିଭ ଛକାଛକି ହେବେ, ସେତେବେଳେ ବ୍ୟବସ୍ଥା ବଦଳିବାର ଗୋଟେ ଚିତ୍ର ଆସିପାରେ ବା ଗୋଟେ ଆଶା ଅଙ୍କୁରୋଦ୍ଗମ ହେଇପାରେ। ଏଠି ବାବୁ ଚାପୁଥିଲେ ଆଉ ମନ୍ତ୍ରୀ ଧରିଥିବାର କଥା ଗୋଟେ ସାମ୍ନାକୁ ଆସୁଛି, ଯାହା ଦୁର୍ନୀତି ବିରୋଧୀ ଅଭିଯାନକୁ ଟିକେ ବଳ ଦେଉଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିଲା ଭଳି ଗତକାଲି ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ତଥା ବୈଦ୍ୟୁତିକ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଅଚାନକ ପରିଦର୍ଶନ କରିକି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ତାଗିଦ କରିଛନ୍ତି। ଜଣେ ସେକ୍ସନ ଅଫିସର ବର୍ଷ ବର୍ଷ ଧରିକି କେମିତି ଲାଞ୍ଚ କାରବାର ଚଳାଇଥିଲେ, ତାର ଗୁମର ଖୋଲିବା ସହିତ କାର୍ଯ୍ୟାନୁଷ୍ଠାନର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଉପରିସ୍ଥ ଅଧିକାରୀଙ୍କର ଅଗୋଚରରେ କେମିତି ଏ କାରନାମା ଚାଲିଥିଲା, କେମିତି ଏ କଳା କାରନାମା ଚାଲିଥିଲା, ଆଉ ଦୁର୍ନୀତିଖୋର କର୍ମଚାରୀଙ୍କୁ ସେ ପ୍ରକୃତରେ ସୁରକ୍ଷା ଦେଉଥିଲେ କି? ଇଏ ପ୍ରଶ୍ନ ଦର୍ଶକ ବନ୍ଧୁ ସେତିକି ବେଳେ ସାମ୍ନାକୁ ଆସୁଛି। ଶୁଣନ୍ତୁ ପରିଦର୍ଶନ ବେଳେ ମନ୍ତ୍ରୀ କ'ଣ ପ୍ରକୃତରେ କହିଛନ୍ତି।
ଜଣେ ସରାଫ ବାବୁ ବୋଲିକରି ଅଛନ୍ତି, 2009ରୁ ଏଠି କଣ୍ଟିନ୍ୟୁ କରୁଛନ୍ତି ଏବଂ ଏଠି ଆଉଟସୋର୍ସିଂ ନାଁରେ ଜଣେକୁ ରଖିକରି କଲେକ୍ସନ୍ କରୁଛନ୍ତି।
ସରାଫ ବାବୁ ଜଣକୁ ରଖିକି କଲେକ୍ସନ କରୁଥିଲେ ଆଉଟସୋର୍ସିଂ ନାଁରେ, ଏକଥା ମନ୍ତ୍ରୀ କହୁଛନ୍ତି। ସରକାରୀ ଅଫିସ ଏମିତି ଚାଲିଛି, ନାକ ତଳେ ଚାଲିଥିଲା କଳା କାରନାମା ଆଉ ବାବୁ ସୁରକ୍ଷା ଦଉଥିଲେ, ମନ୍ତ୍ରୀ ଧରିଲେ। ଏ ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ତଥା ବୈଦ୍ୟୁତିକ ନିରୀକ୍ଷକଙ୍କର କାର୍ଯ୍ୟାଳୟ, ଯେଉଁଠି ଗତକାଲି ଅଚାନକ ପହଞ୍ଚିକି ତାଗିଦ କରିଥିଲେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେ ଆଉ କ'ଣ କହିଛନ୍ତି ଶୁଣନ୍ତୁ।
ସବୁ ଅଫିସରଙ୍କୁ ପଚରାଇବା ସତ୍ତ୍ୱେ ସେମାନେ କହୁଛନ୍ତି ନାଇଁ, ହାତ ଖର୍ଚ୍ଚ ଯିଏ ଯାହା ତାକୁ ଦେଲା ସେ ହିସାବରେ ସେ ଡାଟା ଏଣ୍ଟ୍ରି କରୁଛି, ଯିଏ ହାତ ଖର୍ଚ୍ଚ ତାକୁ ଦେଇଦେଉଛି ସେ ତାଙ୍କର ଏଣ୍ଟ୍ରି କରୁଛି।
ସରକାରୀ ଅଫିସରେ ହାତ ଖର୍ଚ୍ଚ ଆଉ ଡାଟା ଏଣ୍ଟ୍ରି ହେଉଛି ହାତ ଖର୍ଚ୍ଚ ନେଲା ପରେ ଏ ସେକ୍ସନ ଅଫିସର ସୀମାଞ୍ଚଳ ସରଫ। ଆଉ ଇଏ କଥା ଚର୍ଚ୍ଚା ହେଉଛି ଯେ ଫଟୋରେ ଥିବା ମହିଳା ଜଣକ ଯାହାକୁ ଆପଣ ଦେଖୁଥିଲେ ଯେ ଲାଞ୍ଚ ଆଦାୟ କରୁଥିବା ସେଇ ଏଜେଣ୍ଟ ନା ସରକାରୀ ନିଯୁକ୍ତି ହୋଇଛି ନା ଅଫିସରେ ତାଙ୍କର କୌଣସି ଖାତା ଖତିଆନ ଅଛି। ଆଉ ଅଭିଯୋଗ କହୁଛି ଯେ ସୀମାଞ୍ଚଳ ଆଉଟସୋର୍ସିଂ ନାଁରେ ଅଫିସ ଭିତରେ ଏଭଳି ଜଣେ ବାହାର ଲୋକଙ୍କୁ ବସେଇଥିଲେ ଆଉ ତାଙ୍କ ମାର୍ଫତରେ ନିଜ ପାଇଁକି ଲାଞ୍ଚ ଆଦାୟ କରୁଥିଲେ। ଆଉ ତାଠୁ ବି ସାଂଘାତିକ କଥା ହେଉଛି, ସୀମାଞ୍ଚଳଙ୍କ ଅଫିସ ରୁମ୍ ସାମ୍ନାରେ ହିଁ ରହିଛି ସେଇ କାର୍ଯ୍ୟାଳୟର ସବୁଠୁ ଉଚ୍ଚ ପଦସ୍ଥ ଅଧିକାରୀ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ତଥା ବୈଦ୍ୟୁତିକ ନିରୀକ୍ଷକଙ୍କର ଅଫିସ ରୁମ୍। ତେଣୁ ସନ୍ଦେହ ଉପୁଜିବା ଏକଦମ ସ୍ୱାଭାବିକ ଯେ ସୀମାଞ୍ଚଳଙ୍କ କାରନାମାର କେମିତି ସେ ଟେର ପାଉନଥିଲେ ଆଉ ତାଙ୍କ ଜାଣତରେ ଏ କଥା ଚାଲିଥିଲା କି ନାହିଁ, ତାକୁ ନେଇକି ବିରାଟ ପ୍ରଶ୍ନ ଦର୍ଶକ ବନ୍ଧୁ ଉଠିବା ସ୍ୱାଭାବିକ। ଏସବୁ ଭିତରେ ଯେଉଁ କଥା ଗୁଡ଼ିକ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି ଯେ ଲାଞ୍ଚୁଆ କର୍ମଚାରୀଙ୍କୁ ସୁରକ୍ଷା ଦଉଥିଲେ କିଏ ଉପରିସ୍ଥ ଅଧିକାରୀ। ସୀମାଞ୍ଚଳ ସରାଫ 2009 ମସିହାରୁ 16-17 ବର୍ଷ ଧରି ଅଫିସରେ କାର୍ଯ୍ୟରତ ଅଛନ୍ତି। 6 ବର୍ଷ ତଳେ ବି ତାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଆଉ 2020ରେ ଅତିରିକ୍ତ ସଚିବ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଥିଲେ। ହେଲେ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ କାହିଁକି ନିଆଯାଇନଥିଲା? ଆଉ ଗତକାଲି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଆଉ ତାପରେ ଘଟଣା ଘଟୁଛି, ତାହେଲେ କିଏ ଚାପୁଥିଲା ଆଉ କିଏ ଧରିଲା? ଶୁଣନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ପ୍ରତିକ୍ରିୟା।
EIC ଆସିଛନ୍ତି, ସେ ଇନକ୍ୱାରି କରି କରି ଆକ୍ସନ୍ ନେବେ। ଭିଜିଲାନ୍ସର ବି ଆସିଛନ୍ତି, ସେମାନଙ୍କୁ ସବୁ ଚେକ୍ କରି କରି ଏଠୁ ଯିବେ।
ଦର୍ଶକ ବନ୍ଧୁ, ଏ ବିଡ଼ମ୍ବନାର ବିଷୟ ହେଉଛି ଗତକାଲି କନକ ବର୍ଦ୍ଧନ ସିଂଦେଓଙ୍କ ତାଗିଦ ପରେ ଆଜି ଖାଁ ଖାଁ ପଡ଼ିଥିଲା ଦପ୍ତର। ଦିନ 11ଟା ପର୍ଯ୍ୟନ୍ତ ଖାଲି ପଡ଼ିଥିଲା ବାବୁଙ୍କର ଚେୟାର। ଆଉ ଉପମୁଖ୍ୟମନ୍ତ୍ରୀଙ୍କର ତାଗିଦ ପରେ ବି ସମସ୍ତେ ଯେମିତି ବେଫିକର ଥିଲେ। ଏ ବେଫିକର ଅନ୍ଦାଜ ହିଁ ବୟାନ କରୁଛି ଯେମିତି ସେମାନଙ୍କର ଖାତିର ନାହିଁ ଆଉ ସେମାନେ ଏଇଆ ଭାବୁଛନ୍ତି ସରକାର ଯିବେ ଆସିବେ, ଆମେ ଅଛୁ ରହିବୁ। ଇଏ ମନୋବୃତ୍ତି ବୋଧହୁଏ ସେମାନଙ୍କ ଭିତରେ ଅଛି। ବଡ଼ ପ୍ରଶ୍ନ ଉଠୁଛି ଯେ ଦୁର୍ନୀତିଖୋରଙ୍କର ମୁଣ୍ଡ ଉପରେ କାହାର ପ୍ରକୃତରେ ହାତ ରହିଛି, ଗୋଟେ ଆଶୀର୍ବାଦର ମୁଦ୍ରାରେ କାହାର ହାତ ପ୍ରକୃତରେ ଅଛି, ନହେଲେ ଏମାନେ ଖୁଲ୍ଲମ ଖୁଲ୍ଲା ଜଣେ ଲୋକ ରଖିକି ବି ଦୁର୍ନୀତି କେମିତି କରୁଛନ୍ତି? ଆଉ ଉପରିସ୍ଥ ଅଧିକାରୀଙ୍କର ଅଗୋଚରରେ ଇଏ କାରନାମା ଚାଲିବା ସମ୍ଭବ କି? ଇଏ ପ୍ରଶ୍ନ ଆପଣମାନେ ପଚାରୁଛନ୍ତି। ଆଉ ଦୁର୍ନୀତିଖୋର କର୍ମଚାରୀଙ୍କୁ ସେ ସୁରକ୍ଷା ପ୍ରକୃତରେ ଦଉଥିଲେ କି ନାହିଁ? ଯଦି ପୂର୍ବରୁ ଅଭିଯୋଗ ଥିଲା ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନଥିଲା? ଆଉ ଏ ବାବୁଙ୍କର ପକେଟ ଗରମ ପ୍ରକୃତରେ କେମିତି ହେଉଥିଲା?
ଲାଞ୍ଚ କାରବାରରେ ରୋକ ଏ ପର୍ଯ୍ୟନ୍ତ ଲାଗିପାରିଲା ନାହିଁ, ବରଂ ଲାଞ୍ଚ କାରବାର ବଢ଼ି ବଢ଼ି ଚାଲିଛି। ଜଣେ ଅଫିସର ଜଣେ ଅଧିକାରୀଙ୍କୁ ରଖୁଛନ୍ତି, ଜଣେ ଅଫିସର ଜଣେ ଲୋକକୁ ରଖୁଛନ୍ତି ତା ମାର୍ଫତରେ ଟଙ୍କା ଆଦାୟ କରିବା ପାଇଁ, ହାତ ଖର୍ଚ୍ଚ ଆଦାୟ କରିବା ପାଇଁ, ପକେଟ ଖର୍ଚ୍ଚ ଆଦାୟ କରିବା ପାଇଁ। କେଡ଼େ ସାହସ ଆପଣ ଚିନ୍ତା କରନ୍ତୁ। ସେ ଆଉଟସୋର୍ସିଂ କର୍ମଚାରୀ ନୁହେଁ, କିନ୍ତୁ ଜଣେ କର୍ମଚାରୀକୁ ରଖାଯାଉଛି ଟଙ୍କା ଆଦାୟ ପାଇଁ। ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା ଆମ ବ୍ୟବସ୍ଥାର।